ଏବେ ନଜର ପକାଇବା ଖବର ଫଟାଫଟ ଉପରେ। ଯୁବତୀଙ୍କୁ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗିଦେଲେ, ସିସିଟିଭିରେ କଏଦ ହେଲା ଚିତ୍ର। ଯାଜପୁର ଜିଲ୍ଲା କୁଆଖିଆ ଥାନା ମୂଳାପାଳ ଛକ ନିକଟରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଦୁଇ ଜଣ ଦୁର୍ବୃତ୍ତ ଏକ ସ୍କୁଟିରେ ଆସି ଯୁବତୀଙ୍କ ମୃତଦେହକୁ ରାସ୍ତାକଡ଼ରେ ଫିଙ୍ଗି ଚାଲିଯାଇଛନ୍ତି। ମୃତ ଯୁବତୀ କେଉଁଠିକାର, କିଭଳି ତାଙ୍କର ମୃତ୍ୟୁ ହୋଇଛି ତାହା ଜଣାପଡ଼ିନାହିଁ। ଦୁର୍ବୃତ୍ତମାନେ ତାଙ୍କୁ ଅନ୍ୟତ୍ର କେଉଁଠି ହତ୍ୟା କରି ମୂଳପାଳ ଛକରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଗୋଟିଏ ସ୍କୁଟିରେ ଜଣେ ଯୁବତୀ ମଧ୍ୟ ଥିଲେ। ସିସିଟିଭିରେ ଏହି ପୁରା ଘଟଣା କଏଦ ହୋଇଛି। ପୋଲିସ ସିସିଟିଭି ଆଧାରରେ ତଦନ୍ତ ଚଳାଇଛି। ତଦନ୍ତରୁ ଜଣାପଡ଼ିଛି, ମୃତ ଯୁବତୀ ଜଣକ ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ। ଫିଲୋସଫି ଅନର୍ସ ନେଇ ପଢୁଥିଲେ ଯୁବତୀ। ତାଙ୍କ ନାଁ ଝରାଫୁଲ ନାୟକ। ଏବେ ଦେଖିବା ଖବର ଫଟାଫଟ। ଡ୍ରିଲ୍ କ୍ଲାସ୍ ସାରି ଫେରୁଥିବା ସମୟରେ ଜଣେ କଲେଜ ଛାତ୍ରୀଙ୍କ ଉପରେ ଚଢ଼ିଗଲା ଟ୍ରକ୍, ଯାହାର ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। ଏହି ହୃଦୟ ବିଦାରକ ଘଟଣା ଘଟିଛି କଟକ ଟାଙ୍ଗୀ ଅଞ୍ଚଳର। ମୃତକ ଢେଙ୍କାନାଳ ନିହଲ ପ୍ରସାଦ ଥାନା ବେଗା ଗାଁର ରାମ ସାହୁଙ୍କ ନାତୁଣୀ ଦେବସ୍ମିତା ସାହୁ। ଦେବସ୍ମିତା ଜଗତପୁର ସ୍ଥିତ ଲକ୍ଷ୍ମୀ ନାରାୟଣ ସାହୁ ବିଦ୍ୟାପୀଠରେ ଯୁକ୍ତ 3ରେ ପାଠ ପଢୁଥିଲେ। ଗତ 25 ତାରିଖ ଦିନ ଏହି ଦୁର୍ଘଟଣା ଘଟିଥିଲା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦେବସ୍ମିତା ସାଇକେଲରେ ଜଗତପୁର ଡ୍ରିଲ୍ କ୍ଲାସ୍ ସାରି ଭଟିମୁଣ୍ଡାର ଟିକେରା ଗାଁକୁ ଫେରୁଥିଲେ। ଏହି ସମୟରେ ପଛପଟୁ ଆସୁଥିବା ଟ୍ରକ୍ ତାଙ୍କ ଉପରେ ମାଡ଼ି ଯାଇଥିଲା। ପୋଲିସ ଟ୍ରକକୁ ଜବତ କରିବା ସହ ଡ୍ରାଇଭରକୁ ମଧ୍ୟ ଅଟକ ରଖି ତଦନ୍ତ କରୁଛି। ଧାନ କିଣାରେ ଅନିୟମିତତା, ମହୁଲପାଲି ଲ୍ୟାମ୍ପ ଏମ୍ଡି ନିଲମ୍ବିତ। ସୁନ୍ଦରଗଡ଼ ମହୁଲପାଲି ଲ୍ୟାମ୍ପ ଏମ୍ଡି ବିକାଶ ଅମାତଙ୍କୁ ନିଲମ୍ବିତ କରାଯାଇଛି। ଧାନ କିଣାରେ ଅନିୟମିତତା ନେଇ ବିକାଶ ଅମାତଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏହାପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ବିକାଶ ଅମାତଙ୍କୁ ମହୁଲପାଲି ଲ୍ୟାମ୍ପ ସିଇଓ ନିଲମ୍ବନ କରିଛନ୍ତି। କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର ବ୍ଲକର କନିଷ୍ଠ ଯନ୍ତ୍ରୀ ଶୁଭେନ୍ଦୁ ପ୍ରଧାନଙ୍କ ଘରେ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ଅଫିସ ସମେତ ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ଖଣ୍ଡଗିରି ହାଉସିଂ ବୋର୍ଡ କଲୋନୀରେ ଥିବା ଘରେ ଏବଂ କାକଟପୁର ଶ୍ରୀଚନ୍ଦନପୁର ପୈତୃକ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ରେଳ ବଜେଟରେ 7,200 କୋଟି ଦାବି କଲା ଓଡିଶା। ଦୁଇଟି ପାର୍ଟରେ ରେଳ ବଜେଟ ପାଇଁ ଦାବି ରଖିଲା ଓଡିଶା। ପୁରୁଣା ପ୍ରକଳ୍ପ ପାଇଁ 3,500 କୋଟି ଟଙ୍କା ଦାବି କରାଯାଇଛି। ସେହିପରି ନୂଆ ପ୍ରକଳ୍ପ ପାଇଁ 3700 କୋଟି ଟଙ୍କା ଦାବି ଉପସ୍ଥାପନ କରାଯାଇଛି। ଦୁଇଟି ପାର୍ଟରେ ମୋଟ 7,200 କୋଟି ଟଙ୍କା ଦାବି କରିଛନ୍ତି ରାଜ୍ୟ ସରକାର। ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କହିଛନ୍ତି, କୋଭିଡ ବେଳେ ମଧ୍ୟ ଓଡ଼ିଶାରୁ ଭଲ ଜିଏସଟି ଆଦାୟ ହୋଇଛି। ତେଣୁ ରେଳ ବଜେଟରେ ଆମକୁ ଅଲଗା ଭାବେ ଦେଖାଯାଉ। ଆଜିଠୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଖରେ ପହଞ୍ଚିବ ସରକାରଙ୍କ ମାଗଣା ଟେଷ୍ଟ ପେପର ପରୀକ୍ଷା ଦର୍ପଣ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଏହି ଟେଷ୍ଟ ପେପରକୁ ଲୋକାର୍ପିତ କରିଛନ୍ତି। 700 ପୃଷ୍ଠା ସମ୍ବଳିତ ଏହି ପୁସ୍ତିକାଟି ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପ୍ରସ୍ତୁତିରେ ବେଶ୍ ସହାୟକ ହେବ। କରୋନା ପାଇଁ ଚଳିତ ଶିକ୍ଷାବର୍ଷ ପ୍ରଭାବିତ ହୋଇଛି। ଏହାଦ୍ୱାରା 6,20,508 ଜଣ ପରୀକ୍ଷାର୍ଥୀ ଉପକୃତ ହେବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆଜି ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାକୁ ପରୀକ୍ଷା ଦର୍ପଣ ପୁସ୍ତିକା ପଠାଯିବ। ପର୍ଯ୍ୟାୟକ୍ରମେ ଫେବୃଆରୀ 12 ତାରିଖ ମଧ୍ୟରେ ସମସ୍ତ ଜିଲ୍ଲାକୁ ପଠାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀମାନେ ଫେବୃଆରୀ 15 ତାରିଖ ମଧ୍ୟରେ ପିଲାଙ୍କ ପାଖରେ ଏହି ପୁସ୍ତକ ପହଞ୍ଚାଇବେ। ପ୍ରଥମେ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ପୁସ୍ତକ ବଣ୍ଟନ କରାଯିବ। ସ୍ୱଚ୍ଛତା ଅବଲମ୍ବନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପରୀକ୍ଷା ଦର୍ପଣ ପୁସ୍ତିକା ବଣ୍ଟନ କରାଯିବ। ଦଶମ ପିଲାଙ୍କ ପାଇଁ ପରୀକ୍ଷା ଦର୍ପଣ ପୁସ୍ତିକା ପ୍ରକାଶନକୁ ମହତ୍ତ୍ୱ ଉଦ୍ୟମ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ଯୋଗୁଁ ଛାତ୍ରଛାତ୍ରୀଙ୍କର ଯେଉଁ କ୍ଷତି ହୋଇଛି ତାହା ଭରଣା କରିବା ସହଜ ନୁହେଁ। ତଥାପି ବୋର୍ଡ ପରୀକ୍ଷା କିଭଳି ଦୃଢ଼ ଆତ୍ମବିଶ୍ୱାସ ସହ ଦେଇପାରିବେ, ସେଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ସମ୍ବଳିତ ସହାୟକ ପୁସ୍ତିକା ପରୀକ୍ଷା ଦର୍ପଣ ବଣ୍ଟନ ଏକ ମହତ୍ତ୍ୱ ଉଦ୍ୟମ। ବିଭାଗର ଏହି ପ୍ରୟାସ ପାଇଁ ସାଧୁବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଶୁଭକାମନା ଜଣାଇଛନ୍ତି।
ବାଲିକୁଦା ତହସିଲରେ କାର୍ଯ୍ୟରତ ଆର୍ଆଇ ସୁଶାନ୍ତ ସ୍ୱାଇଁଙ୍କୁ ମାଡ଼ ଘଟଣାର ପ୍ରତିବାଦ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ 3 ଦିନ ହେଲାଣି ଜିଲ୍ଲାବ୍ୟାପୀ ଆନ୍ଦୋଳନ ଚଳାଇଛି ଅମଲା ସଂଘ। ଏଥିରେ ରାଜ୍ୟ କ୍ଷେତ୍ର କର୍ମଚାରୀ ସଂଘ ସାମିଲ ହୋଇଛି। ଗତ 20 ତାରିଖରେ ସୁଶାନ୍ତ ସ୍ୱାଇଁଙ୍କ ଉପରେ ଆକ୍ରମଣ ହୋଇଥିଲା। ବରମୁଣ୍ଡଳି ପଞ୍ଚାୟତ କେରୁଆପଡ଼ାର ସୁଭାଷ ନାୟକ ତାଙ୍କୁ ମାଡ଼ ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ 20 ତାରିଖରେ ବାଲିକୁଦା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନଥିବାରୁ ତାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନିଖିଳ ଉତ୍କଳ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ, ଓଡିଶା ରାଜସ୍ୱ ଅମଲା ସଂଘ ଓ ଓଷ୍ଟା ସଂଘର କର୍ମକର୍ତ୍ତାମାନେ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଞ୍ଚଳରେ ବନ୍ଧୁକ ଦେଖାଇ ଲୁଟ୍। ଗୋରୁ ବ୍ୟବସାୟୀଙ୍କୁ ମାଡ଼ ମାରି 6,77,000 ଟଙ୍କା ଲୁଟି ନେଇଥିବା ବେଗୁନିଆ ଥାନାରେ ଅଭିଯୋଗ ହୋଇଛି। ଜାମୁସାହି ଗାଁର ମୁସ୍ତାଫା ଖାଁ ଓ ଲିଆକତ ଖାଁ କାରରେ ଘରକୁ ଫେରିବା ବେଳେ ପିଚୁକୁଳି ସାନପଦର ରାସ୍ତାରେ ଏକ ସ୍କର୍ପିଓ ଗାଡ଼ିରେ ଅଜଣା ମୁଖାପିନ୍ଧା ଯୁବକ ସେମାନଙ୍କୁ ଅଟକାଇଥିଲେ। ପରେ ଆକ୍ରମଣ କରିବା ସହ ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଥିବା ବେଗୁନିଆ ଥାନାରେ ଅଭିଯୋଗ ହୋଇଛି। ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଚଳାଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ସରପାଳ ଗାଁରେ ଗତକାଲି ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ଘର ଭାଙ୍ଗିବା ସହ ଆଳୁ, ଆଖୁ, କୋବି ଫସଲ ଖାଇବା ସହ ଦଳି ଚକଟି ଦେଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବନ ବିଭାଗ ହାତୀକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ସହ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏବେ ହାତୀଟି ନିକଟସ୍ଥ ଜଙ୍ଗଲରେ ଥିବା ସୂଚନା ରହିଛି। ଏହି ଘଟଣା ପରେ ସ୍ଥାନୀୟ ଲୋକେ ସନ୍ଧ୍ୟା ହେଲେ ଘରେ ରହିବାକୁ ଭୟ କରୁଛନ୍ତି। ଅନୁଗୁଳ ଜିଲ୍ଲାର ବନ୍ତଳା ବନାଞ୍ଚଳ ମହିଧରପୁର ମାଦିଆମୁଣ୍ଡା ସାହିରେ ହାତୀ ଆତଙ୍କ। ଲୋକଙ୍କ ସୂଚନା ଅନୁସାରେ ପ୍ରାୟ 20ରୁ ଅଧିକ ହାତୀ ବିଳମ୍ବିତ ରାତିରେ ଆସି ବ୍ୟାପକ ପନିପରିବା ଫସଲ ଖାଇ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଲଗାତାର 5-6 ଦିନ ହେଲା ହାତୀପଲ ସାହି ଛାଡ଼ି ଯାଉନାହାନ୍ତି। ସବୁଠାରୁ ବଡ଼ କଥା ହେଲା ହାତୀପଲ ଘର ପାଖକୁ ଆସି ଏଭଳି ତାଣ୍ଡବ କରୁଛନ୍ତି। ଘର ଅଗଣାରେ ହାତୀପଲ ରହୁଥିବାରୁ ପିଲାଛୁଆଙ୍କୁ ନେଇ କେମିତି ରହିବେ ସେହି ଚିନ୍ତାରେ ପଡ଼ିଯାଇଛନ୍ତି ଲୋକେ। ଶୌଚ ପାଇଁ ଅଜାଣତରେ ବି ବାହାରକୁ ବାହାରିଲେ ଆକ୍ରମଣର ଆଶଙ୍କା ରହିଛି। ତେଣୁ ସନ୍ଧ୍ୟା ହେଲେ କବାଟ ପକାଇ ଘର ଭିତରେ ରହୁଛନ୍ତି ଲୋକେ। ବନ ବିଭାଗ ହାତୀ ଘଉଡ଼ାଇବାକୁ କୌଣସି ପଦକ୍ଷେପ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ପୁରୀ ହାଜତ ମୃତ୍ୟୁ ମାମଲାରେ ହାଇକୋର୍ଟରେ ଆଜି ଶୁଣାଣି ହୋଇଛି। ମାମଲାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 18ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଗତ 11 ତାରିଖରେ ଏହି ମାମଲାର ଶୁଣାଣି ହୋଇଥିବା ବେଳେ ପୁରୀ ଏସ୍ପି କନୋର ବିଶାଲ ସିଂଙ୍କ ପକ୍ଷରୁ ଏକ ସତ୍ୟପାଠ ଦାଖଲ କରାଯାଇଥିଲା। ଏହା ହାଜତ ମୃତ୍ୟୁ ନୁହେଁ ବୋଲି ଏହି ସତ୍ୟପାଠରେ ଦର୍ଶାଇଥିଲେ ଏସ୍ପି। ଏହାସହ ଆବେଦନ ହୋଇଥିବା ଏହି ଜନସ୍ୱାର୍ଥ ମାମଲା ଗ୍ରହଣୀୟ ନୁହେଁ ବୋଲି ମଧ୍ୟ ଦର୍ଶାଇଥିଲେ। ପୁରୀ ଏସ୍ପିଙ୍କ ପକ୍ଷରୁ ହାଇକୋର୍ଟରେ ପୋଷ୍ଟମର୍ଟମ ରିପୋର୍ଟ ଦାଖଲ କରାଯାଇଥିଲା। ଭୁବନେଶ୍ୱରରେ ଆଜିଠାରୁ ପ୍ରଥମ ପର୍ଯ୍ୟାୟରେ ବାକି ଟିକାକରଣ କରାଯାଉଛି। ଆଜି ଭୁବନେଶ୍ୱରର 11ଟି ସ୍ଥାନରେ ମୋଟ 2360 ଜଣଙ୍କୁ ଟିକା ଦିଆଯିବ। ରାଜ୍ୟରେ 10 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟିକାକରଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଏବେ ସୁଦ୍ଧା ରାଜ୍ୟରେ 1,77,090 ଜଣଙ୍କୁ ଟିକା ଦିଆଯାଇଛି। ଆହୁରି 1,73,066 ଜଣଙ୍କୁ 66 ଜଣ ଟିକା ନେବେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଏପର୍ଯ୍ୟନ୍ତ ମାତ୍ର 19 ଜଣଙ୍କଠାରେ ଟିକାର ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଶରୀରର ଯେଉଁ ସ୍ଥାନରେ ଟିକା ଦିଆଯାଉଛି ସେଠି ଫୁଲା ରହୁଛି, କିଛି ଲୋକଙ୍କୁ ଜ୍ୱର ଆସୁଛି। ଗତ 23 ତାରିଖରେ ନୂଆପଡ଼ାର ଜଣେ ବ୍ୟକ୍ତି ଟିକା ନେବା ପରେ ରକ୍ତବାନ୍ତି କରିଥିଲେ। ପରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପଛରେ ଟିକାକରଣ ବୋଲି ପରିବାର ଲୋକେ ଯେଉଁ ଅଭିଯୋଗ କରିଥିଲେ ତାହା ବ୍ୟବଚ୍ଛେଦ ରିପୋର୍ଟରେ ଭୁଲ ପ୍ରମାଣିତ ହୋଇଛି ବୋଲି କହିଛନ୍ତି ବିଜୟ ପାଣିଗ୍ରାହୀ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ସେସନ ସିଡ୍ୟୁଲ ହେବ। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ସମୟକୁ ବର୍ଦ୍ଧିତ କରାଯାଇଛି। ସେମାନଙ୍କ ଲିଷ୍ଟ 31 ତାରିଖ ସୁଦ୍ଧା ଜଣାପଡ଼ିବ। ଭୁବନେଶ୍ୱରରେ ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟର ଅନ୍ତିମ ଟିକାକରଣ। କେବଳ କ୍ୟାପିଟାଲ ହସ୍ପିଟାଲର 1500 କର୍ମଚାରୀ ଟିକା ନେବେ। ସେ ଭିତରୁ 70% ଟିକା ନେଇସାରିଛନ୍ତି। ଆଉ 15 ଦିନ ମଧ୍ୟରେ ଅନ୍ୟମାନେ ଟିକା ନେବେ ବୋଲି ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ଫେବୃଆରୀ 10 ପରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ପୁଣି ଥରେ ଶ୍ରୀମନ୍ଦିର ସେବାୟତଙ୍କର କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ଆଜିଠୁ ଦୈନିକ 50 ଜଣଙ୍କର ହେବ RTPCR test. Hindi ବିଦ୍ୟାପୀଠରେ କରାଯିବ ଟେଷ୍ଟ। ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ସୁଆର ମହାସୁଆର ନିଯୋଗ, ଫେବୃଆରୀ 1 ଓ 2 ପୁଷ୍ପାଳକ ନିଯୋଗ, ଫେବୃଆରୀ 3ରୁ 5 ପୂଜା ପଣ୍ଡା ନିଯୋଗଙ୍କ କୋଭିଡ ଟେଷ୍ଟ ହେବ। ଫେବୃଆରୀ 1 ଓ 12 ଦଇତାପତି ନିଯୋଗ, 13ରୁ 15 ଗରାବଡ଼ୁ ନିଯୋଗ, 16 ଓ 17 ଖୁଣ୍ଟିଆ ନିଯୋଗ, 18ରେ ସୁଆର ବଡ଼ୁ ଓ ବଡ଼ୁ ସୁଆର ନିଯୋଗଙ୍କର କୋଭିଡ ଟେଷ୍ଟ କରାଯିବ। ସେହିପରି 19ରେ ବିମାନ ବଡ଼ୁ ନିଯୋଗ, 20ରେ ପାଣିଆ ଆପଟକଙ୍କ କୋଭିଡ ଟେଷ୍ଟ ହେବ। ମାର୍ଚ୍ଚ 1ରେ ଯେଉଁ ସେବକ ରହିଯାଇଥିବେ ସେମାନଙ୍କର କରୋନା ପରୀକ୍ଷା କରାଯିବ। ସମୁଦାୟ 2500 ସେବକ ଓ 500 କର୍ମଚାରୀଙ୍କ ଟେଷ୍ଟ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଗତ 24 ଘଣ୍ଟାରେ 12,689 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 137 ଜଣଙ୍କର ଜୀବନ ଯାଇଛି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,06,89,527କୁ ବୃଦ୍ଧି ପାଇଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,53,724ରେ ପହଞ୍ଚିଛି। କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 1,03,59,305ରେ ପହଞ୍ଚିଛି। ସେହିପରି ଦେଶରେ କରୋନାର ଆକ୍ଟିଭ କେସ୍ 2 ଲକ୍ଷ ତଳକୁ ଖସିଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସ୍ୱରାଜ ଇଣ୍ଡିଆର ଅଧ୍ୟକ୍ଷ ଯୋଗେନ୍ଦ୍ର ଯାଦବ କହିଛନ୍ତି, ଚାଷୀଙ୍କ ଟ୍ରାକ୍ଟର ରାଲିରେ ଯାହା ହୋଇଛି ତାକୁ ନେଇ ମୋତେ ଲାଜ ଲାଗୁଛି। ହିଂସା ଯେକୌଣସି ଆନ୍ଦୋଳନରେ ଖରାପ ପ୍ରଭାବ ପକାଇଥାଏ। ମୁଁ ଏବେ କହିପାରିନି ଯେ ଏହା ଚାଷୀ କରିଛନ୍ତି କି ନାହିଁ। ମୁଁ ସବୁବେଳେ ଅପିଲ କରୁଛି ଯେ ସିଧା ରାସ୍ତାରେ ଯାଆନ୍ତୁ, ସିଧା ରାସ୍ତାରୁ ତଳକୁ ଖସନ୍ତୁ ନାହିଁ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବିଜୟ ମିଳିବ। ଟ୍ରାକ୍ଟର ରାଲି ବେଳେ ହୋଇଥିବା ଲଙ୍କାକାଣ୍ଡ ପରେ ଆକ୍ସନ ମୋଡ୍ରେ ପୋଲିସ। କୃଷକ ନେତା ରାକେଶ ଟିକାୟତ କହିଛନ୍ତି, ଦୀପ ସିଦ୍ଧୁ ଜଣେ ଶିଖ ନୁହନ୍ତି। ଏହାସହ କହିଛନ୍ତି, ଯେଉଁମାନେ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ି ହିଂସା ଘଟାଇଥିଲେ ସେମାନେ କୃଷକ ଆନ୍ଦୋଳନର ସଦସ୍ୟ ନଥିଲେ। ସେହିପରି ରାକେଶ କହିଛନ୍ତି, ଯେଉଁମାନେ ଲାଲକିଲ୍ଲାରେ ସେମାନଙ୍କ ପତାକା ଉଡ଼ାଇଥିଲେ ସେମାନଙ୍କୁ ଦଣ୍ଡ ଦିଆଯାଉ। ଦିଲ୍ଲୀରେ କୃଷକଙ୍କ ଟ୍ରାକ୍ଟର ରାଲି ବେଳେ ହିଂସା ଘଟଣାରେ ଏପର୍ଯ୍ୟନ୍ତ ପୋଲିସ 22ରୁ ଅଧିକ ମାମଲା ରୁଜୁ କରିଛି। ହିଂସାକାଣ୍ଡରେ ପଞ୍ଜାବର ଗ୍ୟାଙ୍ଗଷ୍ଟର ଲଖା ସଦାନର ନାଁ ସାମ୍ନାକୁ ଆସିଛି। ଲଖା ନାଁରେ ପଞ୍ଜାବରେ 2 ଡଜନରୁ ଅଧିକ ମାମଲା ରହିଛି। ସେପଟେ ଦିଲ୍ଲୀ ହିଂସା ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିପାରେ ଦିଲ୍ଲୀ ପୋଲିସ। ସୁରକ୍ଷା ଦୃଷ୍ଟିରୁ ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ଏଣ୍ଟ୍ରି ଓ ଏକ୍ଜିଟ୍ ପଏଣ୍ଟକୁ ବନ୍ଦ କରି ଦିଆଯାଇଛି। ଜାମା ମସଜିଦ୍ ନିକଟରେ ଥିବା ମେଟ୍ରୋ ଷ୍ଟେସନକୁ ମଧ୍ୟ ବନ୍ଦ କରାଯାଇଛି। ପୋଲିସ ଛାଉଣିରେ ପରିଣତ ହୋଇଛି ଲାଲକିଲ୍ଲା ଅଞ୍ଚଳ। ଦିଲ୍ଲୀ ସୀମାରେ ଅର୍ଦ୍ଧ ସାମରିକ ବଳ ମୁତୟନ କରାଯାଇଛି। ଗତକାଲି ଲାଲକିଲ୍ଲାରେ ଧସେଇ ପଶିବା ବେଳେ କୃଷକମାନଙ୍କର ଦୌରାତ୍ମ୍ୟ ସବୁ ସୀମା ଟପି ଯାଇଥିଲା। କୃଷକମାନେ ପୋଲିସ ଉପରକୁ ଟ୍ରାକ୍ଟର ମଡ଼ାଇବାକୁ ଉଦ୍ୟମ କରିଥିଲେ। ଢେଲାପଥର ମାଡ଼ କରିବା ସହିତ ନିସ୍ତୁକ ପିଟିଥିଲେ। ଲାଲକିଲ୍ଲା ନିକଟରେ ଦିଲ୍ଲୀ ପୋଲିସର ଯବାନଙ୍କୁ ଏକ ବଡ଼ ନାଳକୁ ଠେଲି ଦେଇଥିଲେ। ଜୀବନ ବିକଳରେ କିଛି ପୋଲିସ କର୍ମଚାରୀ ବ୍ୟାରିକେଡକୁ ଧରିଥିବା ବେଳେ ସେମାନଙ୍କ ହାତକୁ ନିର୍ଦ୍ଧୁମ ପିଟିଛନ୍ତି ଉତ୍ତ୍ୟକ୍ତ କୃଷକମାନେ। କେବଳ ଲାଲକିଲ୍ଲାର ଏହି ସ୍ଥାନରେ 109 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। 8ଟି ବସ୍ ଓ 17ଟି ଗାଡ଼ି ଭଙ୍ଗାରୁଜା ହୋଇଥିବା ଅଭିଯୋଗ ହୋଇଛି। ଏନେଇ 4ଟି ମାମଲା ରୁଜୁ ହୋଇଛି। ଦିଲ୍ଲୀରେ ହିଂସା ପରେ କିଛି ଖଲିସ୍ତାନ ସମର୍ଥକଙ୍କ ଟ୍ୱିଟର ଆକାଉଣ୍ଟ ବନ୍ଦ କରାଯାଇଛି। କାନାଡା ଓ ବ୍ରିଟେନରୁ ପରିଚାଳିତ ହେଉଥିଲା ଏହି ଆକାଉଣ୍ଟ। ଦିଲ୍ଲୀରେ କୃଷକଙ୍କ ଟ୍ରାକ୍ଟର ପରେଡରେ ହୋଇଥିବା ହିଂସା ପରେ ଭାରତୀୟ ରେଳ ବିଭାଗର ବଡ଼ ନିଷ୍ପତ୍ତି। ରେଳ ବିଭାଗ ଗତକାଲି ବିଳମ୍ବରେ ଷ୍ଟେସନ ପହଞ୍ଚିଥିବା ସମସ୍ତ ଯାତ୍ରୀଙ୍କ ଟିକେଟ୍ ଟଙ୍କା ଫେରସ୍ତ କରିବ। କୃଷକଙ୍କ ରାଲି ଯୋଗୁଁ ବହୁ ଯାତ୍ରୀ ଠିକ୍ ସମୟରେ ଷ୍ଟେସନ ପହଞ୍ଚି ପାରିନଥିଲେ। ଜମ୍ମୁ କାଶ୍ମୀରର ଅନନ୍ତନାଗ ଅଞ୍ଚଳରେ ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀମାନେ ଭାରତୀୟ ସେନାକୁ ଟାର୍ଗେଟ କରି ଗ୍ରେନେଡ୍ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 4 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି, ଯେଉଁମାନେ ପ୍ରାଥମିକ ଚିକିତ୍ସା ପରେ ସାମରିକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣର କିଛି ସମୟ ପରେ ସମଗ୍ର ଅଞ୍ଚଳକୁ ଅବରୋଧ କରି ସର୍ଚ୍ଚ ଅପରେସନ ଜାରି ରହିଛି। ସେପଟେ ଗତ ମାସରେ ସୌରାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଆହତ ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଆହତମାନେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। 4 ବର୍ଷ ପରେ ଜେଲ୍ରୁ ମୁକୁଳିଲେ ଶଶିକଳା। ଏକଦା ଜୟଲଳିତାଙ୍କ ଖାସ୍ କୁହାଯାଉଥିବା ଶଶିକଳା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। 14 ଫେବୃଆରୀ 2017ରୁ ଜେଲ୍ରେ ଥିବା ଶଶିକଳାଙ୍କ 4 ବର୍ଷର ସଜା ପୂରା ହେବା ପରେ ତାଙ୍କୁ ଜେଲ୍ରୁ ମୁକ୍ତ କରାଯାଇଛି। କରୋନା ସଂକ୍ରମିତ ଥିବାରୁ ବର୍ତ୍ତମାନ ସେ ଭିକ୍ଟୋରିଆ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେଠାରୁ ସୁସ୍ଥ ହେବା ପରେ ଘରକୁ ଫେରିପାରିବେ ଶଶିକଳା। ରାଜସ୍ଥାନର ଟୋଙ୍କରରେ ବଡ଼ ଦୁର୍ଘଟଣା। 12 ନମ୍ବର ଜାତୀୟ ରାଜପଥରେ ହୋଇଛି ଦୁର୍ଘଟଣା।
ଟ୍ରଲର ଏବଂ କାର୍ ମଧ୍ୟରେ ଧକ୍କା ଯୋଗୁଁ 8 ଜଣଙ୍କର ଜୀବନ ଯାଇଛି। ସେହିପରି 4 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଜୟପୁର ହସ୍ପିଟାଲକୁ ପଠାଯାଇଛି। ସମସ୍ତ ମୃତାହତ ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି। ଖାଟୁ ଶ୍ୟାମଜୀ ମନ୍ଦିର ବୁଲି ସମସ୍ତେ ଫେରୁଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଜମ୍ମୁ କାଶ୍ମୀରର ଗୁଲମାର୍ଗ ପର୍ଯ୍ୟଟନ ସ୍ଥଳୀରେ ଏକ କାଫେ ଏବେ ସମସ୍ତଙ୍କୁ ବେଶ ପସନ୍ଦ ଆସୁଛି। ଏଠାକାର ଜଣେ ହୋଟେଲ ମାଲିକ ହୋଟେଲ ଆଗରେ ତିଆରି କରିଛନ୍ତି ବରଫର କାଫେ ବା ଇଗ୍ଲୁ କାଫେ। କାଶ୍ମୀର ଘାଟିରେ ପ୍ରଥମ ଥର ପାଇଁ ଏଭଳି ଏକ କାଫେ ବରଫରେ ତିଆରି ହୋଇଛି। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଇଗ୍ଲୁ କାଫେକୁ ଆସି ଗରମ ଗରମ ଚାର ମଜା ନେଉଛନ୍ତି। ଟାଙ୍ଗୀ ବ୍ଲକ ବଡ଼ପାଲିରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି 5 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଗୋଦାବରୀ ପାଲଟା ସିଂଙ୍କ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ନିଆଁ ଏତେ ଭୟଙ୍କର ଥିଲା ଯେ ଗୋଟିଏ ବଳଦ ସହ ବାଛୁରୀ ତ ଜୀବନ୍ତ ଦଗ୍ଧ ହୋଇଛନ୍ତି। ବିଳମ୍ବିତ ରାତିରେ ଲାଗିଥିଲା ନିଆଁ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଖାଦ୍ୟ ଅନ୍ୱେଷଣରେ ଆସି ପୋଖରୀ ଭିତରେ ପଡ଼ିଯାଇଥିବା ବାରହାକୁ ଉଦ୍ଧାର କରିଛି ବନ ବିଭାଗ। ସୂଚନା ଅନୁସାରେ ବେଗୁନିଆ ବ୍ଲକ ସିମର ଗାଁରେ ଥିବା ପୋଖରୀରେ ଗୋଟିଏ ବାରହା ପଡ଼ିଥିବା ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଟିମ୍ ଜାଲ ପକାଇ ବାରହାକୁ ଉଦ୍ଧାର କରିଥିଲେ। ବାରହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ଅନୁଗୁଳ ବନଖଣ୍ଡ ବଡ଼ କେରେଜାଙ୍ଗ ଗାଁରେ ଆହତ ହରିଣକୁ ଉଦ୍ଧାର କଲେ ଗ୍ରାମବାସୀ। ପରେ ବନ ବିଭାଗ କର୍ମଚାରୀ ଆହତ ହରିଣକୁ ଚିକିତ୍ସା ପାଇଁ ନେଇଥିଲେ। ହରିଣକୁ କିଛି କୁକୁର ଗୋଡ଼ାଇ ଗୋଡ଼ାଇ କାମୁଡ଼ିଥିଲେ। ଫଳରେ ହରିଣଟି ଦୌଡ଼ି ନପାରି ପଡ଼ିଯାଇଥିଲା। ଗ୍ରାମବାସୀ ଏହାକୁ ଦେଖି ତାକୁ ଉଦ୍ଧାର କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସଚିବ ଆଇଏଏସ୍ ଅଧିକାରୀ ବିନିଲ କୃଷ୍ଣାଙ୍କ ଦିନିକିଆ ଗଞ୍ଜାମ ଗସ୍ତ। ପ୍ରଥମେ ତାରାତାରିଣୀ ମନ୍ଦିର ପରିଦର୍ଶନ କରିବା ସହ ପର୍ଯ୍ୟଟନସ୍ଥଳୀ ଜଉଗଡ଼ ପରିଦର୍ଶନ କରି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ପରେ ହିଞ୍ଜିଲକାଟୁ ଯାଇ ସେଠାରେ ସ୍କୁଲ ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ। ଟ୍ରାଫିକ୍ ସଚେତନତା ସହ ସଡ଼କ ସୁରକ୍ଷା ଉପରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ଡବଲ ହେଲମେଟ ନିୟମ ମଧ୍ୟ କାର୍ଯ୍ୟକାରୀ ହେଉଛି। ଯିଏ ଆଇନ ଭାଙ୍ଗୁଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ହେଉଛି। କିନ୍ତୁ ରାଜଧାନୀରେ ବିଭିନ୍ନ ସ୍ଥାନରେ କେହି ନା କେହି ନିୟମ ଭାଙ୍ଗୁଛନ୍ତି। କିଏ ବିନା ହେଲମେଟରେ ଯାତ୍ରା କରୁଛନ୍ତି ତ ଆଉ କିଏ ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଛନ୍ତି। କଟକ ଖାନନଗରରେ ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲର ଶିଳାନ୍ୟାସକୁ ଦିନ କେଇଟା ନ ପୂରୁଣୁ ଆରମ୍ଭ ହୋଇଛି ବିବାଦ। ସାଂସଦ ଭର୍ତ୍ତୃହରି ମହତାବଙ୍କ ଏକ ବୟାନରୁ ବିବାଦର ସୂତ୍ରପାତ ହୋଇଛି। ପ୍ରସ୍ତାବିତ ସ୍ଥାନଟି ଭୌଗୋଳିକ ଦୃଷ୍ଟିରୁ ବସ୍ ଟର୍ମିନାଲ ପାଇଁ ଅନୁପଯୁକ୍ତ। ପ୍ରଶାସନିକ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ ନ କରି ଯୋଜନା ପ୍ରସ୍ତୁତ କରିଛନ୍ତି। ନୌସେନା ପ୍ରଶିକ୍ଷଣ କେନ୍ଦ୍ର ଆଇଏନ୍ଏସ୍ ଚିଲିକାର ଦାୟିତ୍ୱ ନେଇଛନ୍ତି କମୋଡୋର ଏନ୍ପି ପ୍ରଦୀପ। କମୋଡୋର ଋତୁରାଜ ସାହୁଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଏନ୍ପି ପ୍ରଦୀପ। କମୋଡୋର ଏନ୍ପି ପ୍ରଦୀପ ଏହା ପୂର୍ବରୁ କେରଳର ଭାଡାନାମ କୃଷିରେ କାର୍ଯ୍ୟ କରୁଥିଲେ। ସେ ଜାତୀୟ ପ୍ରତିରକ୍ଷା ପ୍ରତିଷ୍ଠାନ ଖଡ଼ଗୱାସଲାର ପୁରାତନ ଛାତ୍ର। ଦୀର୍ଘ 29 ବର୍ଷ ହେଲା ସେ ନୌସେନା ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଶିମିଳିପାଳ। ବର୍ଷ ତମାମ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ବିଶେଷ କରି ଶୀତ ଋତୁରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଶିମିଳିପାଳ ଅଭୟାରଣ୍ୟ ଭିତରେ ରହିଛି ମା ଅମ୍ବିକାଙ୍କ ପୀଠ। ଜଳପ୍ରପାତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ପ୍ରତିବର୍ଷ ପର୍ଯ୍ୟଟକମାନେ ଦେବକୁଣ୍ଡକୁ ବଣଭୋଜି କରିବାକୁ ଆସୁଥିବା ସହ ମା ଅମ୍ବିକାଙ୍କ ଦର୍ଶନ କରିଥାନ୍ତି। ମା ଅମ୍ବିକା ମନ୍ଦିରର ନିକଟରେ 5ଟି କୁଣ୍ଡ ରହିଛି। ଏଥର କରୋନା ମହାମାରୀ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଆସନ୍ତା 30 ତାରିଖରୁ ପୁଣି ବଢ଼ିବ ଶୀତ। ସାରା ରାଜ୍ୟରେ ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ କମିବ। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଖସିବ ପାରଦ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଫଳରେ ବିଶେଷ ଶୀତ ଅନୁଭୂତ ହେବ ନାହିଁ। 29 ତାରିଖ ବେଳକୁ ପଶ୍ଚିମ ଓଡ଼ିଶା ତଥା ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଅଧିକ ଶୀତ ଅନୁଭୂତ ହେବ। କଟକରେ ସକାଳୁ ସକାଳୁ ଶୀତୁଆ ପାଗରେ ଲୋକମାନେ ଶାରୀରିକ ବ୍ୟାୟାମ ସହ ଖେଳକୁଦ କରିବା ଦେଖିବାକୁ ମିଳିଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକେ ବ୍ୟାୟାମ କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ପୁଣି ଫେରିଛି ଶୀତ। ରାତିରେ ଅପେକ୍ଷା ସକାଳୁ ପାରଦ ସର୍ବନିମ୍ନ ସ୍ତରକୁ ଖସୁଥିବାର ଥଣ୍ଡାରେ ଥରୁଛନ୍ତି ଲୋକେ। ସକାଳୁ କୋହଲା ପାଗ ସାଙ୍ଗକୁ ପବନ ଲୋକଙ୍କୁ କଲବଲ କରୁଛି। ଗାଁଠୁ ସହର ସବୁଠି ଜନଜୀବନ ଯାତ୍ରା ପ୍ରଭାବିତ ହେଉଛି। ଭୁବନେଶ୍ୱର ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି ଆଦିବାସୀ ମେଳା। 67ତମ ଆଦିବାସୀ ମେଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫେବୃଆରୀ 9 ଯାଏ ଦିନ 11ଟାରୁ ସନ୍ଧ୍ୟା 7ଟା ଯାଏ ଚାଲିବ ମେଳା। ମେଳାରେ 90ଟି ଷ୍ଟଲ୍ ମାଧ୍ୟମରେ ବିକ୍ରି ବଟାର ସୁବିଧା କରାଯାଇଛି। ଭର୍ଚୁଆଲ ମୋଡ୍ରେ ବି ମେଳା ପରିଦର୍ଶନ ସହ ସାମଗ୍ରୀ କିଣିହେବ। ଏକ ସମୟରେ 1500ରୁ ଅଧିକ ଦର୍ଶକ ମେଳାରେ ରହିପାରିବେନି।
ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।